ସମସ୍ତଙ୍କୁ ନମସ୍କାର, ମୁଁ Philip Kumar. ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଗୋଟେ ଭିଡ଼ିଓଟା ଆପଣ upload କରିବି, ଯୋଉ ଭିଡ଼ିଓରେ ଆଉ ଗୋଟେ ଜେଜେମାଙ୍କର ଦେହାନ୍ତ ହେଲା। ଆଉ ସେ ଜେଜେମାଙ୍କ ଦେହାନ୍ତ ବିଷୟରେ ମୁଁ upload କରିବି, କିନ୍ତୁ ସେଇଟା ବହୁତ ବିଷୟ ରହସ୍ୟ ଅଛି, ଯୋଉଟା କି ମଣିଷର ଅହଙ୍କାର ଗର୍ବ ନେଇକି ଆଉ ସେ ବଞ୍ଚୁଛି, କିନ୍ତୁ ସେ କେତେ ଦିନ ପାଇଁ ବଞ୍ଚୁଛି ସେଇଟା। ତ ଜେଜେମା ଦେହାନ୍ତ ହେଲେ ଆଉ ତାଙ୍କୁ ଆମେ ନେଇକି ସମାଧି କଲୁ। ସମାଧି କଲା ପରେ ତାଙ୍କର ସେ ଶରୀର ମର ଶରୀରଟା ମାଟିରେ ମିଶିଗଲା, କିନ୍ତୁ ସବୁଦିନ ପାଇଁ ଚାଲିଗଲେ। କିନ୍ତୁ ସେ ତାଙ୍କର ପୁଅମାନଙ୍କୁ ଜନ୍ମ ଦେଇକି ପୁଅ ଝିଅମାନଙ୍କୁ ବଡ଼ କଲେ ଆଉ ସବୁ ବିଷୟ ହେଲା, କିନ୍ତୁ ଗୋଟେ ଦିନ ମୃତ୍ୟୁର ସୁନିଶ୍ଚିତ। ଆଉ ଏଇ ବିଷୟରେ ମୁଁ ସେ ଭିଡ଼ିଓଟା ବନେଇଛି, ଆପଣମାନେ ନିହାତି ବୁଝିବେ ଭିଡ଼ିଓଟା ଆଉ ଶେଷ ଯାଏ ଦେଖନ୍ତୁ ସେ ଭିଡ଼ିଓଟା। ଆଉ ମନୁଷ୍ୟର କେତେ ଦିନ ଯାଏଁ ଜଗତରେ, ଆଉ କଣ ପାଇଁ ମନୁଷ୍ୟ ଜଗତକୁ ରହିକି ନିଜ ଗର୍ବ କରୁଛି, ତ ସେଇ ବିଷୟ ନେଇକି ମୁଁ ଷ୍ଟାର୍ଟିଂରୁ ସମାଧି ଯାଇ ସେ ଭିଡ଼ିଓଟା ବନେଇଛି। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ।
ତ ଏମିତି ମଣିଷର ଜୀବନ। ଆଉ ଶେଷ ଯାଏଁ ଆପଣମାନେ ଦେଖୁଥିବେ ଭିଡ଼ିଓଟା, ନିହାତି ଭଲ ଲାଗିବ ଆପଣମାନଙ୍କୁ। ଆଉ ସେ video ନେଇକି ଆପଣମାନଙ୍କ ହୃଦୟରେ କଣ ଚିନ୍ତା କରୁଛନ୍ତି, ନିଶ୍ଚିତ comment ଗୋଟେ କରିବେ, କାରଣ ଭିଡ଼ିଓଟା ମୃତ୍ୟୁ ବିଷୟରେ ହେଇଛି। ଆଉ ଗୋଟେ ଜେଜେମାଙ୍କୁ ଆମେ ମୃତ୍ୟୁ ଦେହାନ୍ତ ହେଲା ପରେ ତାଙ୍କୁ ମଶାଣିକୁ ନେଇକି ତାଙ୍କୁ ସମାଧି କରୁଛୁ, ସେଇ ବିଷୟ। ଧନ୍ୟବାଦ। ପୁଣି ଏକ ଭିଡ଼ିଓରେ ଆପଣମାନଙ୍କୁ ଦେଖା।